ତ କିଛି କମ୍ ନୁହେଁ। ଏଡ଼ିକି ବକଟେ ଝିଅ ମୋ ଆଗରେ ଠିଆ ହେଇକି ମତେ ଆନ୍ସର କରୁଛୁ। କଣ କହିଲୁ? ମୁଁ ଗୋଟେ କ୍ରିମିନାଲ? ହଁ, ମୁଁ ଗୋଟେ କ୍ରିମିନାଲ? ଏବେ ଦେଖ ଏ କ୍ରିମିନାଲ ତମମାନଙ୍କ ସାଙ୍ଗେ କଣ ସବୁ କରୁଛି।
ଛାଡ଼ିବିନି, ମୁଁ ଆପଣଙ୍କୁ ଆଦୌ ଛାଡ଼ିବିନି।
ଚୁପ୍ କର।
ଆଉ ଶୁଣ, ତୁ ଜମା ବ୍ୟସ୍ତ ହନା। ଛାଡ଼ ତାକୁ। ସିଏ ଉଠି ନାହାନ୍ତି। ଯଦି ସିଏ ଉଠିଥାନ୍ତେ ତାହେଲେ ପୁରା ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। ତୁ ଆଉ ଥରେ ଯା, କବାଟଟା ଖୋଲ, ଖୋଲିକି ମୁଁ ଡାକ, ଦେଖ ସେପଟେ କେହି ନାହାନ୍ତି ଯଦି ଆମେ ଚୁପଚାପ ବାହାରି ପଳେଇବା।
କଣ ଭାବିଥିଲ? ତମମାନେ ଏଠୁ ଖସିକି ଚାଲିଯିବ ଆଉ ମୁଁ କିଛି ଜାଣିପାରିବିନି? ତମମାନେ କଣ କହିବାକୁ ଚାହୁଁଛ? ମୋ ଆଖି ସାମ୍ନାରୁ ଖସିକି ଯିବାଟା ଏତେ ସହଜ? ଗୋଟେ କଥା ଭୁଲି ଯାଅନି ଯେ ମୋ ନାଁ ହେଉଛି ଭବାନୀ ପାହାଡ଼ ସିଂ, ଆଉ ମୋଠୁ ରକ୍ଷା ପାଇବା ଏତେ ସହଜ ନୁହେଁ, କାହିଁକି ନା ମୋ ଆଖି ଚାରିଆଡ଼େ ସବୁବେଳେ ଘୁରି ବୁଲୁଥାଏ, ଆଉ ମୋ ସହିତ ଯିଏ ଚାଲାକି କରିବାକୁ ଚେଷ୍ଟା କରେ ତାଙ୍କ ସାଙ୍ଗେ କ'ଣ ଘଟେ ସେ ବିଷୟରେ ତମମାନେ ଭଲ ଭାବେ ଜାଣିଥିବ। ଆଉ ଯଦି ଜାଣିନ ତାହେଲେ ତାଙ୍କୁ କୋଉ ଭଳିଆ ଦଣ୍ଡ ମିଳେ ସେଇଟା ତମେ ଏବେ ଜାଣିବ। ଏ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ନିଜ ଇଚ୍ଛାରେ ଏ ଘରେ ବୁଲାବୁଲି କରିବା ପାଇଁ ଓ ରହିବା ପାଇଁ ଆଲାଉ କରିଥିଲି, କିନ୍ତୁ ଏବେଠୁ ସେସବୁ ବନ୍ଦ। ତମେ ଆଉ କିଛି ବି କରିପାରିବନି। ଏବେ ତମମାନଙ୍କୁ ଏ ଘରେ ଗୋଟେ ଗୋଟେ କଏଦୀ ହେଇକି ରହିବାକୁ ପଡ଼ିବ।
ନା, ଆମେ ଆପଣଙ୍କର କୌଣସି କଥା ମାନିବୁନି। ଏ ଦେଶରେ କ'ଣ ଆଇନ କାନୁନ ବୋଲି କିଛି ନାହିଁ କି? ଆପଣ ଯଦି ଆମ ସହିତ ଅନ୍ୟାୟ କରିବେ ତାହେଲେ ଆପଣଙ୍କୁ ତାର ଦଣ୍ଡ ନିଶ୍ଚୟ ମିଳିବ। ଏବେ ଯଦି ଆପଣ ଆମକୁ ଡରାଇବା ପାଇଁ ଚେଷ୍ଟା ବି କରନ୍ତି ତାହେଲେ ଆମେ ଜମାରୁ ଡରିବୁନି।
ଧାରା, ଟିକେ ଚୁପ୍ ହେଇଯା, ତାଙ୍କୁ କିଛି କହନି, ଚୁପ୍ ହେଇଯା।
ଜମା ନୁହେଁ, ମୁଁ ଜମାରୁ ଚୁପ୍ ହେବିନି। ସିଏ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ସେଇଟା କରିବା ପାଇଁ ଦିଅ। ଏଇ କଥାଟା କହିଦେଲେ ସେ କ'ଣ କରିବେ? ଜୀବନରୁ ମାରିଦେବେ ତ? ଠିକ୍ ଅଛି, ମାରି ଦିଅନ୍ତୁ। ଏମିତି ଡରି ଡରି ବଞ୍ଚିବା ଅପେକ୍ଷା ଥରକରେ ଜୀବନଟା ଚାଲିଯିବା ପୁରାପୁରି ଠିକ୍।
ଧାରା, ପାଟି ଚୁପ୍ କର।
ଆପଣଙ୍କୁ ଆଗରୁ ଏଇ କଥାଟା କିଏ କହିଛନ୍ତି କି ନାହିଁ ସେଇଟା ମୋତେ ଜଣା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଯେଉଁ କାମ କରୁନାହାନ୍ତି ସେଇ ସବୁ କାମ କରୁଥିବା ଲୋକମାନଙ୍କୁ କ'ଣ କୁହନ୍ତି ଜାଣିଛନ୍ତି? ତାଙ୍କୁ ଗୋଟେ କ୍ରିମିନାଲ ବୋଲି କୁହାଯାଏ।
ଧାରା, ଧାରା, ଉଠ ଧାରା।
ଭବାନୀ ଦେବୀ,
ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ଛୁଆକୁ ମାରିଦେଲେ, ତା ଉପରକୁ ହାତ ଉଠାଉଛନ୍ତି ଆପଣ।
ଧାରା, ଉଠ।
ସାହସ ତ କିଛି କମ୍ ନୁହେଁ। ଏଡ଼ିକି ବକଟେ ଝିଅ ମୋ ଆଗରେ ଠିଆ ହେଇକି ମତେ ଆନ୍ସର କରୁଛୁ। କଣ କହିଲୁ? ମୁଁ ଗୋଟେ କ୍ରିମିନାଲ? ହଁ, ମୁଁ ଗୋଟେ କ୍ରିମିନାଲ? ଏବେ ଦେଖ ଏ କ୍ରିମିନାଲ ତମମାନଙ୍କ ସାଙ୍ଗେ କଣ ସବୁ କରୁଛି।
ଛାଡ଼ିବିନି, ମୁଁ ଆପଣଙ୍କୁ ଆଦୌ ଛାଡ଼ିବିନି।
ଚୁପ୍ କର। ଏଡ଼ିକି ବକଟେ ଦେଖ ଝିଅ, ଭବାନୀ ପାହାଡ଼ ସିଂଙ୍କୁ ଚ୍ୟାଲେଞ୍ଜ କରିବୁ ତୁ? ତୋର ଏଇ ଚ୍ୟାଲେଞ୍ଜରେ ମୁଁ ଡରିବା ଲୋକ ନୁହେଁ ଧାରା। ଓଲଟା ଏବେ ମୁଁ ଯାହା କରିବି ତାକୁ ଦେଖିକି ତୁ ଆଉ ତୋର ଏ ପରିବାର ଲୋକ ମତେ ଡରିବା ଆରମ୍ଭ କରିବେ। ଚୁପଚାପ ତୋ ରୁମ୍ ଭିତରକୁ ଯା, ନହେଲେ ଆଜି ରାତିରେ ଏମିତି ଗୋଟେ ଅପରାଧ କରିବି ଯୋଉ ଅପରାଧ କରିବା କଥା ମୁଁ ନିଜେ ହିଁ ଭାବି ନଥିବି। ଯା ତୋ ରୁମ୍ ଭିତରକୁ, ଗେଟ୍ ଆଉଟ୍।
ତୁ ତୋ ରୁମକୁ ଯା। ଆରେ କହିଲି ନା, ତୋ ରୁମକୁ ଯା।
ମାନଙ୍କୁ ମୁଁ ବି ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଇ ଦଉଛି, ଭୁଲରେ ବି ଏ ଘର ଛାଡ଼ିକି କୁଆଡ଼େ ଯିବା କଥା ତମମାନେ ଚେଷ୍ଟା ବି କରନି। ଆଉ ମୋ ବିରୁଦ୍ଧରେ କିଛି କନ୍ସପିରେସି କରିବା କି କିଛି କହିବା, ସେ କଥା ତମମାନଙ୍କ ମୁଣ୍ଡରେ ବି ବାଣିବନି। ଯଦି ନିଜର ଭଲ ଚାହୁଁଛ, ଚୁପଚାପ ମୁଁ ଯାହା କହୁଛି ସେଇ ଅନୁସାରେ କାମ କର, ଓକେ? ଏତେ କଥା କହିସାରିଲା ପରେ ବି ଯଦି ତମମାନେ ଏଠୁ ପୁଣି ଖସିକି ଯିବାକୁ ଚେଷ୍ଟା କର, ମୁଁ ଖୋଜି ଖୋଜିକି ତମକୁ ବାହାର କରିବି, ପୁଣି ଥରେ ଘୋଷାଡ଼ିକି ଆଣିବି ଏ ଘରକୁ। ଆଉ ସେତେବେଳେ ତମକୁ ରକ୍ଷା କରିବା ପାଇଁ କେହି ବି ନଥିବେ, କେହି ନୁହେଁ। ମୋ କଥା ମନେ ରହିଲା ତ?
ହେ ପ୍ରଭୁ, ଏସବୁ କ'ଣ ଚାଲିଛି? ଏତେ ଚେଷ୍ଟା ପରେ ବି ଆମେ ଏ ଘରୁ ବାହାରିକି ଯାଇପାରିଲୁନି। ଆମେ ତ ୟାଙ୍କୁ ସାମ୍ନା ବି କରିପାରୁନୁ। ତା ମାନେ କ'ଣ ଆମକୁ ଏ ବିପଦରୁ କେହି ବି ରକ୍ଷା କରିପାରିବେନି?
ନା, ଏମିତି ଚୁପ୍ ହେଇକି ରହିଲେ ହବନି। ଆଗକୁ ଯାହା ହବ ଦେଖାଯିବ। ମୁଁ ଏବେ ଫୋନ୍ କରିକି ବଂଶୁ ଭାଉଜଙ୍କୁ ସବୁ କଥା କହିବି। ଆଉ ଯଦି ମୁଁ ଆଜି ଭାଉଜଙ୍କୁ ନ କହିବି, ତାହେଲେ ଭବାନୀ ପାହାଡ଼ ସିଂ ଆମ ସମସ୍ତଙ୍କୁ ଏମିତି ଟର୍ଚର କରି ଚାଲିଥିବେ। ତେଣୁ ଏବେ ଭାଉଜଙ୍କୁ ସବୁ କଥା ନ କହିବା ଛଡ଼ା କୌଣସି ବାଟ ନାହିଁ।
ନାଇଁ ସମ୍ଭବ, କିଛି ତ ଗୋଟେ ହେଇଛି ଆଉ ଆମକୁ ସେ କଥାଟା ଜଲ୍ଦି ଜାଣିବାକୁ ପଡ଼ିବ। ହେଲେ ମାମା ତ ତୁମକୁ ସେଠିକି ଯିବା ପାଇଁ ମନା କରିଛନ୍ତି। ଆମେ ଏବେ ତାହେଲେ କେମିତି ଜାଣିବା ସେଠି କ'ଣ ସବୁ ହେଉଛି?
କିଏ କଲ୍ କରିଛି?
ଧାରା କଲ୍ କରିଛନ୍ତି। ଆଶ୍ଚର୍ଯ୍ୟ କଥା, ସିଏ ତ ମୋତେ ଏଇ ଟାଇମ୍ରେ କେବେ ବି କଲ୍ କରନ୍ତିନି। ଏ ସମୟରେ ଫୋନ୍ କରିଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ରିସିଭ୍ କରି କଥା ହଉ ସାଙ୍ଗେ ସାଙ୍ଗେ।
ହଁ ଧାରା, କୁହ।
ଭାଉଜ, ଭାଉଜ, ଆମକୁ ରକ୍ଷା କର ଭାଉଜ, ଆମକୁ ଏ ବିପଦରୁ ରକ୍ଷା କର ପ୍ଲିଜ ଭାଉଜ, ପ୍ଲିଜ।
ଧାରା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଯାହା ବି ହେଇଛି ମୋତେ କ୍ଲିୟରଲି କୁହ।
ଭାଉଜ, ମତେ ଲାଗୁଛି ଭବାନୀ ପାହାଡ଼ ସିଂ ଆମ ସମସ୍ତଙ୍କୁ ଜୀବନରୁ ମାରିଦେବେ। ପ୍ଲିଜ ଭାଉଜ, କିଛି ଗୋଟେ କରିକି ଆମ ସମସ୍ତଙ୍କୁ ରକ୍ଷା କର ଭାଉଜ, ପ୍ଲିଜ କିଛି ଗୋଟେ କର।
ଓହୋ ହୋ, ତମେ ଧାରା, ଧାରା।
କ'ଣ କହିଲା ଧାରା?
ଧାରା ବାସ୍ ଖାଲି ଏତିକି କହିଲେ କି ଆମେ ଯଦି ଯାଇ ତାଙ୍କୁ ରକ୍ଷା ନ କରିବା ତାହେଲେ ସେ ଭବାନୀ ପାହାଡ଼ ସିଂ ସେମାନଙ୍କୁ ମାରିଦେବେ ବୋଲି।